ବୋଉ ଦେଖନ୍ତୁ, ମିଳିଗଲା ମୋତେ ପଇଡ଼। ନିଅନ୍ତୁ ବୋଉ। ପଇଡ଼ କେତେ ଟଙ୍କା ଥିଲା ଆଗରୁ ମନେ ପଡ଼ୁନି। ଏଇନେ 50 ଟଙ୍କା ହେଲାଣି। ମୁଁ ଗତ ଥର ଆସିଲା ବେଳକୁ ବୋଉ 30 ଟଙ୍କା ଥିଲା, 20 ଟଙ୍କା ବଢ଼ିଗଲାଣି। ବ୍ୟାଗ୍ ପତ୍ର ହେଇଗଲା ପ୍ୟାକ୍, ସରିଗଲା ମୋର ପୁରୀ ରହଣି। ଯିବା ବେଳକୁ ଗୋଟେ କେମିତି କେମିତି ଲାଗେ। ଆଉ କାଲି ତ ଯାଇକି ଜଗାକୁ ଭେଟିକି ଆସିଲି, ଖଜା ଫଜା ଟିକେ ନେଲି। ଆଉ ବାକି ପ୍ରାୟ ଯାହା ଯେତିକି ହେଲା କାମ, କିଛି କିଛି ରହି ବି ଗଲା। ସବୁଯାକ ତ ହେବା ସମ୍ଭବ ନଥିଲା। ବାକି ମାନି ସହିତ ଦେଖା ହେଇକି ଟିକେ ଭଲ ଲାଗିଲା। ଏଇଠୁ ସେମିତି ଇଏ ହେଇକି ମନଟା ଭାରି ମନ ନେଇକି ଯାଉଛି, କାହିଁକିନା ସବୁଥରକ ଘରକୁ ଆସିଲା ପରେ ଏମିତି ଗୋଟେ ଲାଗେ ଯେ କିଛି କିଛି ମାନେ ଏଇଠି ଛାଡ଼ିକି ଗଲା ଭଳିଆ। ଇଣ୍ଡିଆ ଟ୍ରିପ୍ଟା ସବୁବେଳେ ହିଁ ଇମୋସନାଲ୍ ଥାଏ। ଆଉ କ'ଣ, ମାନେ ଏମିତି ସମସ୍ତଙ୍କ ସହିତ ଦେଖା ହୁଏ, ତାପରେ ପୁଣି ଥରେ ଆମକୁ ବିଦାୟ ନେଇକି ଯିବାକୁ ପଡ଼େ। ଆଉ ବାହାରିଲି ଆଜି ମୁଁ, ପ୍ରଭାତ ନେଇକି ମୋତେ ଛାଡ଼ିବେ। ବୋଉ ମୁଣ୍ଡିଆ ମାରିଲି।
ମନଟା ଯେମିତି ମୋର ଭାରି ଭାରି ଲାଗୁଛି, ଠିକ୍ ସେମିତି ଆକାଶରେ ମେଘ ଘୋଡ଼େଇକି ରଖିଛି। ନନାଙ୍କ ମୂର୍ତ୍ତି ପାଖରେ ମୁଣ୍ଡିଆଟେ ମାରିକି ମୁଁ ବାହାରିଲି ଏୟାରପୋର୍ଟ। ଆଉ ରାସ୍ତା ଯାକ ସେମିତି ଆଡ଼ୁ ସାଡ଼ୁ ସବୁ ଭାବି ଭାବିକି ଚାଲିଥାଏ। ଆପଣ ଲେଖନ୍ତୁ କେଉଁଠୁ ଦେଖୁଛନ୍ତି ଆଉ ପାଗ କେମିତି ହେଇଛି। ବର୍ଷା ହେଉଥିଲା କି କାଲି ରାତିରେ? ଦେଖନ୍ତୁ କେମିତି ପାଣି ଜମିଛି ପୁରା ଭୁବନେଶ୍ୱର ରାସ୍ତାରେ।
ସକାଳୁ ସକାଳୁ ମାନୁ ହେଲା ବେଲୁଛି ପୁରୀ। ମୁଁ ଯେଉଁଟା ଭିଡ଼ିଓ କରିବି ସେଇଟା ଭଲ କି ହେଲାନି।
ଧାରା ଧାରା ହଉଥିଲା।
ହଁ, ଏଇଠି ପୁରୀ ଛଣା ହେଇକି ରଖାହେଇଛି, ଟୁମୁକା ଟୁମୁକା ପୁରୀ। ମାନୁ, ଆଜିର ଜଳଖିଆରେ କ'ଣ ତମେ ବନେଇଛ କୁହ?
ଆଜି ହେଉଛି ପୁରୀ ଆଉ ଆଳୁଦମ। ଆଜି ହେଉଛି ସଣ୍ଡେ।
ସଣ୍ଡେର ବ୍ରେକଫାଷ୍ଟ। ଓଫ, କି ସୁନ୍ଦର ତମେ କରିଛ ମାନୁ।
ବଢ଼ିଆ ହେଇଛି ନା? ମୁଁ ସବୁ ନିଜେ ବନେଇଛି, ନିଜ କ୍ୟୁଟ୍ ହାତରେ।
ବର୍ତ୍ତମାନ ପଡ଼ିଲା ଟିକେ କସ୍ତୁରୀ ମେଥି, ଟିକେ ଭଲ ଫ୍ଲେଭର ଆଣିବା ପାଇଁ। ଆଚାର, ମିଠା ଆମ୍ବ ଆଚାର। ମାନେ ତମେ କ'ଣ କେମିତି ଆଚାରଟା କାଟିକି କଲ? ତମେ କେମିତି କ'ଣ କାଟିଲ, ଆମ୍ବ ଆଚାର କଲ ତମେ?
ମୁଁ ହେଉଛି କିଛି କାଟିପାରିନି, ଖାଲି ଆମ୍ବ ହିଁ କାଟିପାରେ।
ଓ ରିଏଲି?
ୟେସ୍।
ତାହେଲେ ଟିକେ ବହୁତ ବହୁତ କରି କାଟ। ଓହୋ।
ବହୁତ ବହୁତ କରି କାଟ।
ହଁ, ବହୁତ ବହୁତ ଟିକେ କାଟେ, ବହୁତ ବହୁତ ଟିକେ ବନାଅ ତମେ ଆଚାର ବନାଅ ଟିକେ ତମେ।
ମୁଁ ଚାରି ଡବା ବନେଇ ପାରୁଛି।
ହଉ ହଉ। ଏଇଟା କି ଆଚାର?
ଏଇଟା ହେଉଛି ଯୋଉ କୁଟା ଆଚାର।
ଖଟା ଆମ୍ବ ଆଚାର।
ରସୁଣ, ଲେସୁନ ଆଉ ଇଏ।
ଦେ ପକା। ମାନେ ମୁଁ ଆଚାର ଏତେ ଖାଏନି ମୁଁ, କିନ୍ତୁ ଏଇଠି ଏତେ ମାନେ ଚା ବି ମିଳିଯାଇଛି। ମୁଁ ଚା ପିଏନି, କିନ୍ତୁ ଏବେ ପିଇ ଦେଉଛି ଚା। ହଉ ମାନ, ମାନେ ଏନେ ବସିକି ଆରାମସେ ପୁରୀ ତରକାରୀ, ମିଠା ଆଚାର, ଚା ସହିତ ବ୍ରେକଫାଷ୍ଟଟାକୁ ଏନ୍ଜୟ କରିକି ଖାଉଛୁ।
ୟେସ୍।
ପ୍ୟାକିଂ ହେଇଗଲା ମାନେ ସଇଲା ସବୁ। ମମି, ତୋର ମାନେ କ'ଣ ପ୍ରିପାରେସନ୍ ତୁ ଆଜି କରୁଛୁ? ମେଥି କାଟିକି ରଖିଛନ୍ତି। ଆଉ ଏଇଠି ରହିଛି ଆମର ଆଳୁ ସଜନା। ମାନୁ ମ୍ୟାଡ଼ାମ୍ ରାନ୍ଧୁଛନ୍ତି ଆଜି ଆଇଁଷ ତରକାରୀ। ମାନୁ ଟିକେ ମାନେ ଆଜି ଟିକେ ପ୍ରୋଆକ୍ଟିଭଲି କାମ ଟିକେ କରୁଛି, ନାଇଁ ମାନୁ?
ମୁଁ ଟିକେ କରୁଛି।
ଆଜି ଟିକେ ସେ କରୁଛି ଟିକେ।
କାହାକୁ?
ଥିଲା। ମୋର ରୁଚି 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 ମସଲା ଦରକାର କରିବୁ ମାନୁ, ବୁଝିଲୁ? ତାହେଲେ ଭଲ ହବ, ଟେଷ୍ଟି।
ମତେ ରୁଚି ରୁଚି।
ଜଇ ମାମିନା ମରିଗଲେଣି ବୋଧେ।
ମୋତେ ଆଉ ଖାଇବାକୁ ମୋଟେ ଇଚ୍ଛା ହେଉନି, କିନ୍ତୁ ଏମାନେ ମାନେ ପ୍ରବଳ ରୋଷେଇ କରି ଚାଲିଛନ୍ତି ଖାଲି।
ନମସ୍କାର, ଜୟଜଗନ୍ନାଥ। ମୁଁ ପହଞ୍ଚିଛି କାଲି ଆସିକି ପୁରୀରୁ। ଆଉ କାଲି ମାନେ ଆସନ୍ତାକାଲି ମୋର ଫ୍ଲାଇଟ୍ ଅଛି। ତ ଜିନିଷପତ୍ର ପ୍ୟାକିଂ ଚାଲିଛି। ଆଉ ମାନୁ ଏଠି ବସିକି ଫୋନ୍ ଦେଖୁଛି। ଆଉ ମମି ଏନେ ଗରମ କରୁଛି ଭଜା, ମାନେ ଖିଆପିଆ କରିବୁ। ଆଉ ଗୋଟେ ଦିନ ସରିଗଲା ମୋର
ଇଣ୍ଡିଆର ରହଣିଟା ସରିଗଲା ଟିକେ, ସେଥିପାଇଁ ମନ ଦୁଃଖ ଲାଗୁଛି। ଅବଶ୍ୟ ଆଉ କ'ଣ କରିପାରିବି, ଯିବାକୁ ତ ପଡ଼ିବ। ଆଉ ମମି କହୁଛି କ'ଣ, ଧର ଅସ୍ତ୍ର କର ରଣ, ଯାଇକିନା କାମ ପ୍ରବଳ ଅଛି ସେଠି ବି। ଆସିଥିଲି ଯେଉଁ ଯେଉଁ କାମ ନେଇକି, ସେଥିରୁ କିଛି କାମ ହେଲା, କିଛି ହେଇପାରିଲାନି, ଯେତିକି ଯାହା ହେଲା। କିନ୍ତୁ ପିଲା ଗୁଡ଼ାକ ବି ବହୁତ ଦିନ ହେଲାଣି ଏକୁଟିଆ ରହିଲେଣି, ତ ଯିବାକୁ ପଡ଼ିବ କାଲି। ଆଉ ବାକି ସବୁ ପ୍ୟାକିଂ ପତ୍ର ସାରିକି ଆମେ ବାହାରିବା। ଆଉ ରାତିରେ ମୋର ଫ୍ଲାଇଟ୍ ଅଛି ରାତି 4ଟାରେ। ସେଇଟା ଗୋଟେ ବହୁତ ଖରାପ ଟାଇମ୍ ଆକ୍ଚୁଆଲି ଯିବା ପାଇଁ, କିନ୍ତୁ ବାଙ୍ଗାଲୋର ଟ୍ରାଫିକ୍ ଅନୁସାରେ ମାନେ ରାତି 9ଟା 10ଟା ସୁଦ୍ଧା ମୋତେ ବାହାରିବାକୁ ପଡ଼ିବ ଏଠୁ। 4 ଘଣ୍ଟା ପୂର୍ବରୁ ଯିବା କଥା, କିନ୍ତୁ ଏଠି ଟ୍ରାଫିକ୍ର କିଛି ଠିକ୍ ଠିକଣା ନାହିଁ, ରାତିରେ ବି ଟ୍ରାଫିକ୍ ହେଇଯାଉଛି, ସେଥିପାଇଁ ଟିକେ ଆଗୁଆ ଗଲେ ଭଲ। ଆଉ ମାନେ ତୁ ବଢ଼ିଆ ବନେଇଛୁ ତ, ମୁଁ ଖାଇନି ଯେ ତରକାରୀ ଦେଖିକି କହୁଛି ବଢ଼ିଆ ବନେଇଛୁ ବୋଲି।
ସେମି ଖାଏ क्या?
ମାନୁ ଆଜି ବନେଇଛି ତ।
ଖରା ଯେ ଖରା।
ହଁ, ଯାଇକି ଆସିଲା ଭିତରେ ଅବସ୍ଥା ଖରାପ।
ଆସେ ଆସୁନୁ, ଦହିଟା ଖାଇଦେବାକୁ ଇଚ୍ଛା ହଉଛି।
ଆମମାନେ ଆସିଛୁ ବର୍ତ୍ତମାନ ମିଠା କିଣିବା ପାଇଁ। ମିଠା ଫିଠା ଟିକେ କିଣିକି ତାପରେ ନେଇକି ଯିବି ହାରି ବୋଲିକି ଆସିଛି। ଗାନ୍ଧୀ ସୁଇଟ୍, ସେଇଟା ବାଙ୍ଗାଲୋର ବାସୀ ଜାଣିପାରୁଥିବେ। ଆଉ ସେଇଠୁ ମିଠା ନେଇକି ଯିବୁ। ଆଉ
क्योंकि ट्रैवल करते हैं।
ମାନେ ଏଇ ସଗୁନ ଡବା ହେଲେ ବଢ଼ିଆ ହେବ, ମାନେ କଣ କହିଲୁ, ନେଇକି ଯିବା। ହଁ, ତତେ ତ ହଁ, ମାନୁର ଖାଲି ମାନେ ଖାଲି ଜିନିଷ ଶାଗୁନ ଫାଗୁନ ଏମିତି ସବୁ ନେଇକି ଗଲେ ତାକୁ ବଢ଼ିଆ ଲାଗିବ। ଏମିତି ସବୁ ପ୍ୟାକେଟ୍ କରିକି ରଖିଛନ୍ତି, କ'ଣଟା ଡବା ଫବା ସବୁ ରଖିଛନ୍ତି। ହଉ, ତ ଦିଅର ବାହାଘର ହେଲେ ତୁ କରିବୁ। ଆଉ ନମସ୍କାର, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୋ ମୁହଁଟାକୁ ଦେଖି ଜାଣିପାରୁଥିବେ ଯେ ମନ ଦୁଃଖରେ ମୁଁ ଅଛି। ମୁଁ ଯାଉଛି ଆଜି, ବାହାରିଛି ଏବେ। ସମୟ ହେଲାଣି, ମୁଁ ଦେଖେଇ ଦେଉଛି, 9:30 ରାତି। ଆଉ ଫ୍ଲାଇଟ୍ ମୋର 4ଟାରେ ଅଛି, କିନ୍ତୁ ବାଙ୍ଗାଲୋର ଟ୍ରାଫିକ୍ ଜାଣିଥିବେ, ଜଲ୍ଦି ଟିକେ ଯିବାକୁ ପଡ଼ିବ। ଆଉ ଏମିତିରେ ବି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ 4-5 ଘଣ୍ଟା ଆଗୁଆ ଯିବାକୁ ପଡ଼େ, ଚେକିଂ ଲଗେଜ୍ ଇଏ ସିଏ ସବୁ ଥାଏ। ତ ସେ ଅନୁସାରେ ମାନୁ ମମି ସବୁ ଆମର ବସିଛନ୍ତି। ମାନୁ ଯାଉଛି ଛାଡ଼ିବା ପାଇଁ, ମାନୁ ଆଉ ସ୍ୱାମୀ ଯାଉଛନ୍ତି ଛାଡ଼ିବା ପାଇଁ। ମୋତେ ଛାଡ଼ିକି ସେମାନେ ଆସିବେ ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ଏୟାରପୋର୍ଟରେ ଛାଡ଼ିବାର କିଛି ନଥାଏ, ମାନେ ସେଇଠି ବାହାରେ ହିଁ ଛାଡ଼ିକି ଆସିବେ ଆପଣ। କିନ୍ତୁ ରାତିଟା ବୋଲିକି ମୁଁ ମନା କରୁଥିଲି, ତଥାପି ସେମାନେ ଯାଉଛନ୍ତି ଛାଡ଼ିବା ପାଇଁ। ଆଉ ମାନୁ ମୋତେ କହେ ଯେ ଆଉ ତୁ ଯେଉଁଦିନ ଯା ମୁଁ ଆସିଥିଲି ସେଦିନ ତୁ ରାତି ଅନିଦ୍ରା ହେଇକି ମୋତେ ଯାଇଥିଲୁ ଛାଡ଼ିବା ପାଇଁ, କିନ୍ତୁ ଆଉ ସେତେବେଳେ କେମିତି ଲାଗୁଥିଲା ଆଉ ଏବେ କେମିତି ଲାଗୁଛି?
ଆଣିବା ପାଇଁ ଯାଇଥିଲି। ଏବେ ତ ମୋତେ ଇଚ୍ଛା ହେଉଛି ନ ପଠେଇବାକୁ ତତେ।
ମୋତେ ଯିବାକୁ ଇଚ୍ଛା ହେଉନି, କିନ୍ତୁ ପିଲାମାନଙ୍କ କଥା ଭାବିକି ଆଜି ଟିକେ ହେଇଗଲା।
ଟିକେ ମିସ୍ କରୁଛି।
ଗୋଟେ ଅନାର ଦାନା ଖାଇଦେଇଛି, ତଣ୍ଟିଟା ଟିକେ ଆଜି ରାତି ଅନିଦ୍ରା ପୁରା। ଆଉ ମମିର ମୋର ଆଜି ମ୍ୟାଚିଂ ହେଇକି ବସିଛୁ। ମମି, ଆଉ ଥରେ ଆସିକି ପିଲାଙ୍କୁ ଆଣିକି ଆଉ।
ହଁ, ପିଲାଙ୍କୁ ଧରିକି ଆସିଲେ ଭଲ ଲାଗିବ।
ଛାଡ଼ିକି ଯିବାଟା କଷ୍ଟ କଥା। ତାପରେ ହଁ, ଟାଇମ୍ ସରିଗଲା।
ଆସିଲା ଦିନ କେତେ ଖୁସି ଲାଗୁଥିବ।
ପହଞ୍ଚିଗଲୁ ଆଉ ଏୟାରପୋର୍ଟ।
ଦିଲ୍ଲୀ ଆଉ ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆଉ ଏଇ ବାଙ୍ଗାଲୋରର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ବହୁତ ସୁନ୍ଦର, ବହୁତ ବଢ଼ିଆ ବନେଇଛନ୍ତି। କେବଳ କଲିକତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ମୋତେ ବିଲକୁଲ ଭଲ ଲାଗେନି। ସେମାନେ ବିଲକୁଲ ସେ ଷ୍ଟାଣ୍ଡାର୍ଡ଼ର ହିଁ କରୁନାହାନ୍ତି ସେଟାକୁ, କ'ଣ ପାଇଁ କେଜାଣି। ପାନ ପିକ ବି ମୁଁ ସେଠି ଦେଖିଛି ଲୋକମାନଙ୍କ ଯୋଗୁଁ ସେଇଟା, କିନ୍ତୁ ଟିକେ ରିଷ୍ଟ୍ରକ୍ଚରିଂ ବି ଦରକାର ସେଥିରେ।
ମୁଁ ଆସିକି ପହଞ୍ଚି ଯାଇଛି ବାଙ୍ଗାଲୋର ଏୟାରପୋର୍ଟରେ। ଆଉ ଯେମିତି ଦେଖୁଥିବେ, ଏଠି ସବୁବେଳେ ହିଁ ଦିନ ଭଳିଆ ଲାଗେ ଏୟାରପୋର୍ଟରେ। ଆଉ ଜଲ୍ଦି ପହଞ୍ଚି ଯାଇଛି ଟିକେ, ଓପନ୍ ହେଇନି ଏମିରେଟ୍ସର କାଉଣ୍ଟର ବି, ହାଫ୍ ଆନ୍ ଆୱାର ପରେ ହେବ ବୋଲି କହିଲେ। ମିନିମମ୍ 4 ଆୱାର୍ସ ଭିତରେ ହୁଏ। ତ ମୁଁ ୱେଟ୍ କରିଛି ଏଠି। ଆଉ ଏଇ ଯେଉଁ ଟ୍ରାଫିକ୍ରେ ତ କ'ଣ ଜଣା ନାହିଁ, ବାଙ୍ଗାଲୋର ଟ୍ରାଫିକ୍ରେ ଆପଣ ଜଲ୍ଦି ଆସିବା ହିଁ ଦରକାର।
ବସିଛି, ୱେଟ୍ କରୁଛି।
ଏ ହାତୀଟା ପୁରା ଆଇକନିକ୍ ଷ୍ଟାଚୁ। ଏଠି ତ ମୁଁ ଦେଖିଲି ଲୋକମାନେ ଠିଆ ହେଇକି ଫଟୋ ମଧ୍ୟ ଉଠାଉଛନ୍ତି। ବଢ଼ିଆ ସୁନ୍ଦର ହେଇଛି।
ସିକ୍ୟୁରିଟି ଚେକ୍ ଇନ୍ ହେରିକା ମୋର ହେଇଗଲା ବହୁତ ଟାଇମ୍ ଆଗରୁ, ମାନେ ଆହୁରି ମୋ ପାଖେ ଏବେ 4 ଘଣ୍ଟା ଅଛି। ଆଉ ସେଥିପାଇଁ ମୁଁ ଏଠି ବୁଲି ବୁଲିକି ଯାଉଛି। ବାଙ୍ଗାଲୋର ଏୟାରପୋର୍ଟ ବହୁତ ସୁନ୍ଦର ଲାଗେ ମୋତେ। ଯେଉଁ ଗଛ ଗୁଡ଼ାକ ଲଗେଇଛନ୍ତି ଏମିତି ଇଏ ଉପରେ, ଏମିତି ସେ ଯେଉଁ ସେପ୍ ଭଳିଆ, ଏମିତି ଟୋକରି ଭଳିଆ ହେଇଛି, ଏଇଟା କେମିତି ପାଣି ଦେଉଛନ୍ତି କେଜାଣି ଏତେ ଉପରେ, କିନ୍ତୁ ସେ ପୁରା ସୁନ୍ଦର ହେଇକି ଅଛି। ଆଉ ଏଇଟା ନ୍ୟାଚୁରାଲ୍, ମାନେ ଆର୍ଟିଫିସିଆଲ୍ ପ୍ଲାଣ୍ଟ ନୁହଁ, ଏଇଟା ସତରେ ଗଛ ଗୁଡ଼ାକ, ସକୁଲେଣ୍ଟ ଗୁଡ଼ାକ ଲଗେଇଛନ୍ତି, କିନ୍ତୁ ତଥାପି ପାଣି ତ ଦେବାକୁ ପଡ଼ୁଥିବ। କେମିତି ଦେଉଛନ୍ତି କେଜାଣି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏୟାରପୋର୍ଟରେ ଯେଉଁ କରିଛନ୍ତି ସେଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ବସିଛି ମୁଁ ବୋର୍ଡ଼ିଂ ପାଇଁ ଦୁବାଇକୁ, C5 ଗେଟ୍ରେ ଆସୁଛି। ଆଉ ରାତି ଏବେ ହେଲାଣି 1:30, ସେଥିପାଇଁ ପୁରା ନିଦ ଲାଗିଲାଣି। କିନ୍ତୁ ଦେଖିପାରୁଥିବେ କେମିତି ଏୟାରପୋର୍ଟଟା ବହୁତ ସୁନ୍ଦର। ଲୋକମାନେ ବି ବସିଛନ୍ତି ପୁରା ଫୁଲ୍ ମାନେ ନିଦରେ ପଡ଼ିଗଲାଣି, ସବୁ ଶୋଇ ସାଇକି ପଡ଼ିଲେଣି ବହୁତ ଜଣ।
ରାତି ବେଳିଆ ଫ୍ଲାଇଟ୍ଟା ଭାରି ବାଧେ, ମାନେ ସମସ୍ତେ ସେମିତି ଆଡ଼େ ସାଡ଼େ ହେଇକି ଶୋଇଛନ୍ତି।
ପ୍ରବଳ ନିଦ ଲାଗୁଛି। ଢୋଳେଇ ଢୋଳେଇକି ଆସିଛି ଏଠି ଗୋଟେ କଫି ସପ୍କୁ। ଏଠି ଏୟାରପୋର୍ଟରେ କଫି ଗୋଟେ ପିଇବି। ଆହୁରି ମୋ ପାଖରେ ଘଣ୍ଟାଟେ, ଘଣ୍ଟେ ଦେଢ଼ ଘଣ୍ଟା ଅଛି, ଘଣ୍ଟାଟେ ଅଛି ବୋର୍ଡ଼ିଂ ପାଇଁ, କିନ୍ତୁ ଫ୍ଲାଇଟ୍ ଟେକ୍ ଅଫ୍ କରିବ 4:45। ନା, ମୋ ପାଖରେ ଆହୁରି ଘଣ୍ଟେ 45 ମିନିଟ୍ ଅଛି। କ'ଣ କରିବି, ବସିକି ନିଦ ଲାଗୁଛି, ଟିକେ କଫି ପିଇବି। ଆଉ ଏଇନା ସିଉ ସାରଙ୍କ ସାଙ୍ଗେ କଥା ହେଲି, ମାନେ ହସୁଛନ୍ତି, ମମି ତ କ'ଣ ଢୋଳଉଛୁ, ତୁ ଢୋଳଉଛୁ ବସିକି ଏୟାରପୋର୍ଟରେ। କି ନିଦ, ମାନେ କହିବାର କଥା ନୁହେଁ। ରାତି ହେଲେ 3ଟା।
ଏମିରେଟ୍ସର ସର୍ଭିସ୍ ବହୁତ ଭଲ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଟାଇମିଂ। ମାନେ ଆପଣଙ୍କର ବାଙ୍ଗାଲୋରରୁ ଦୁବାଇ ପହଞ୍ଚିବାକୁ ମାତ୍ର 4.5 ଘଣ୍ଟା। ଶୋଇଥିବେ କି ନାହିଁ, ଆପଣ ପହଞ୍ଚିଯିବେ ଯାଇକି, ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଉ ଗୋଟେ ଟର୍ମିନାଲକୁ ଚେଞ୍ଜ କରିବାକୁ ପଡ଼ିବ ଯେଉଁଠି ଫ୍ଲାଇଟ୍ ଧରିବେ। ଆଉ ପ୍ରୋବ୍ଲେମ୍ ହେଲା ଏ ଏୟାରପୋର୍ଟଟା ଏତେ ବଡ଼ ଯେ ମାନେ ବସ୍ରେ କି ଟ୍ରେନ୍ରେ ଯିବାକୁ ପଡ଼ିବ ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲ, ମାନେ ପୁଣି ସେ 20 ମିନିଟ୍ରୁ 40 ମିନିଟ୍ ଲାଗିବ।
ପ୍ରବଳ ଟାୟାର୍ଡ଼। ଏଇନେ ସେଠି ଇଣ୍ଡିଆରେ ହେଇଥିବ ରାତି ଅଧ, ମୁଁ କିନ୍ତୁ ଆସିକି ପହଞ୍ଚି ଯାଇଛି ଦୁବାଇ ଏୟାରପୋର୍ଟରେ। ଏଠୁ ଆମେ ଯିବୁ ଟ୍ରେନରେ।
ଆପଣ ଯଦି କେହି ରିସେଣ୍ଟଲି ଟ୍ରାଭେଲ୍ କରିଛନ୍ତି, ନିଶ୍ଚିତ ଭାବରେ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ। ମୋର ତ ଏଇଆ ଏକ୍ସପିରିଏନ୍ସ ଥିଲା ଯେ ଆଗରୁ ଏମିତି କରୁନଥିଲେ, ଏବେ ବୋର୍ଡ଼ିଂ ପୂର୍ବରୁ ପୁଣି ଥରେ ଚେକିଂ କରୁଛନ୍ତି। ମାନେ ସିକ୍ୟୁରିଟି ଚେକିଂ ପରେ ମଧ୍ୟ ଆଉ ଥରେ ସେମାନେ ସବୁ ବ୍ୟାଗେଜ୍ ଆପଣଙ୍କର ଚେକ୍ କରୁଛନ୍ତି। ଏମିରେଟ୍ସରେ ଏମିତି ହେଉଛି, ଅନ୍ୟ ଫ୍ଲାଇଟ୍ରେ ବି ଏମିତି ହେଉଛି କି? ଆଉ ଯଦି ଆପଣ ଗୋଲ୍ଡ ଆପଣଙ୍କ ପାଖରେ ଅଛି, ସୁନା ନୂଆ କିଣିଛନ୍ତି, ରିସିପ୍ଟ ମଧ୍ୟ ଚେକିଂ ହେଉଛି। ତ ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ସୁନାର ରେଟ୍ ଏତେ ହାଇ ହେଲା ପରେ ବୋଧେ ଅଲଗା ପ୍ରକାର ରୁଲ୍ ଚେଞ୍ଜ ହେଇଯାଇଛି ସେମାନଙ୍କର। ସେଥିପାଇଁ ଆମେରିକାରେ ମଧ୍ୟ ମୁଁ ଲ୍ୟାଣ୍ଡ କଲା ପରେ ଇମିଗ୍ରେସନରେ ସେମାନେ ସ୍ୱତନ୍ତ୍ର ଭାବରେ ପଚାରୁଛନ୍ତି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ସୁନାକୁ ନେଇକି। ସେ ବିଷୟରେ ଆଉ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ କରିବି।
ସିଉ ଆସିଲା ହାରି। ହଁ ବାବା, ମାନେ କ୍ୟାମେରାରେ ଦେଖାଯାଉଛି। ପିଲାମାନେ ବୁଲୁଛନ୍ତି ଏଠି, କ୍ୟାମେରାରେ ଦେଖାଯାଉଛି। ଘରକୁ ପଳେଇ ଆସିଲାଣି ସ୍କୁଲରୁ। ସିଉ, ତୁ ମତେ ମିସ୍ କଲୁ?
हाँ, बहुत मिस कर।
ଶିଉଲିଟା ତ କାନ୍ଦି ପକେଇଲା ମୋତେ ଦେଖିକି ଖୁସିରେ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ରହୁଛି, ବହୁତ ଶୀଘ୍ର ପୁଣି ଦେଖାହେବି। ସେ ଯାଏ ନମସ୍କାର, ଭଲରେ ଥାନ୍ତୁ, ଭଲପାଉଥାନ୍ତୁ।